ଏ ତ ସବୁ ଜାଗାରେ ଅଛି, ମୟୂରଭଞ୍ଜ କାହିଁ କହୁଛନ୍ତି? ସବୁ ଜାଗାରେ ବିଜେଡ଼ି ଜିତିବ ଏବଂ ଆପଣ ଦେଖିବେ ସବୁ ଜାଗାରେ ବିଜେଡ଼ି ଜିତିବ, ସବୁ ଜାଗାରେ ଫୋକସ୍ ଅଛି।
ନାଇଁ, ଗତ ଥର ଯେହେତୁ ଟିକେ ଗଡ଼ବଡ଼ ହେଇଗଲା, ଛଅଟା ପଳେଇଲା ସାଂସଦ।
ପଳେଇଥିଲା ଭାରତୀୟ
ଆପଣ 2019ର ଲୋକସଭା ବିଧାନସଭା ଆସନର କଥା କହୁଛନ୍ତି, କିନ୍ତୁ ବିଧାନସଭା ପରେ ଆଉ ଗୋଟେ ଇଲେକ୍ସନ ହେଲା, ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ 56ଟା ଜିଲ୍ଲା ପରିଷଦ ଜୋନ୍ରୁ 53ଟା ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ି ଜିତିଲା, ବିଜେଡ଼ି ଜିତିଲା। ତେଣୁ ବିଜେପି ତ ସେଠି ସାଫ ହେଇଯାଇଛି।
ନାଇଁ ଆଜ୍ଞା, ଆପଣ ଜିଲ୍ଲା ପରିଷଦ କଥା କହୁଛନ୍ତି, କିନ୍ତୁ ସାଧାରଣ ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ତ ବହୁତ ଆକାଶ ପାତାଳ ଫରକ।
ବିଜେପି ତ ନିଲ୍ ହେଇଯାଇଛି। ଜେଏମ୍ଏମ୍ ଗୋଟେ ଅଧେ ଜିତିଲା। ଦେଖନ୍ତୁ, ଆକାଶ ପାତାଳ ଲୋକଙ୍କର ମାଇଣ୍ଡ ସେଟ୍ରୁ ଜାଣି ହେବ ନା ଲୋକ କ'ଣ ଚାହୁଁଛନ୍ତି। ଆପଣ ପଞ୍ଚାୟତ ନିର୍ବାଚନରୁ ବି ଜଣାପଡ଼ିବ ଯେ ଲୋକ କ'ଣ ଚାହୁଁଛନ୍ତି। ସିମ୍ବଲ ଭୋଟ ସେଠି ବି ହେଇଛି ନା, ଜିଲ୍ଲା ପରିଷଦ ତ ସିମ୍ବଲ ଭୋଟ ହେଲା ନା। ତେଣୁ ସିମ୍ବଲ ଭୋଟରେ ଲୋକ ବିଜେଡ଼ିକୁ ଶଙ୍ଖ ଚିହ୍ନକୁ ଦେଲେ, ତା ମାନେ କ'ଣ? ଲୋକ ଏବେ ପର୍ଯ୍ୟନ୍ତ ବିଜେଡ଼ି ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ତାଙ୍କର ଶ୍ରଦ୍ଧା, ସମ୍ମାନ ଏବଂ ଅତୁଟ ବିଶ୍ୱାସ ଅଛି। ତାଙ୍କ ପ୍ରତି ସମର୍ଥନ ଜଣେଇଛନ୍ତି।
2019ରେ କାହିଁ ମୁହଁ ଫେରେଇଲେ?
ପଞ୍ଚାୟତ ଇଲେକ୍ସନରେ ଜଣେଇଛନ୍ତି।
ନାଇଁ, 2019ରେ କାହିଁ ତାହେଲେ ମୁହଁ ଫେରେଇଥିଲେ?
2019ରେ କେବଳ ମୟୂରଭଞ୍ଜ କଥା କହୁଛନ୍ତି, କିନ୍ତୁ ରାଜ୍ୟ ସାରା ତ ବିଜେଡ଼ି ଜିତିଲା।
ନାଇଁ, ସେଇ
ମୟୂରଭଞ୍ଜରେ କ'ଣ ଇକ୍ୱେସନ ହେଇଥିବ?
ଆଗକୁ କେତେ ସିଟ୍ ଜିତିବ?
ଆପଣ ଦେଖିବେ 9ରୁ 9, ମୁଁ କହିଲି ଆଜି 9ରୁ 9 ବିଜେଡ଼ି ଜିତିବ ସେଠି।
ସେଇଥିପାଇଁ ବୋଧେ ସବୁ ନେତାଙ୍କୁ ସେଇଥିପାଇଁ ବୋଧେ ସବୁ ନେତାଙ୍କୁ ଖୁସି କରାଯାଉଛି, ସମସ୍ତଙ୍କୁ ପଦବୀ, କାହାକୁ ଅସନ୍ତୋଷ ସବୁ ଦୂର କରାଯାଉଛି।
ଦେଖନ୍ତୁ,
ଲୋକସଭାଟା କହିଲେ।
ଲୋକସଭା ନିଶ୍ଚିତ ଭାବେ ବିଜେଡ଼ି ଜିତିବ, କିଛି ଭୁଲ ନାହିଁ। ଆପଣଙ୍କର ମୁଁ କହିବା ଉଚିତ ନୁହେଁ ଯେ ଲୋକସଭାର ଯିଏ ଏବେ ମାନେ ଯିଏ କ୍ୟାଣ୍ଡିଡେଟ୍ ହେବା ପାଇଁ ଚାହୁଁଛନ୍ତି, ଯିଏ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଅଛନ୍ତି ଆଜି ବି, ତାଙ୍କର ଯାହା କାରନାମା ସେଟା ତ ଲୋକ ଦେଖି ସାରିଛନ୍ତି, ହେଲା କି? ତାପରେ ଆଜିକା ଡେଟ୍ରେ, ଆଜିକା ତାରିଖରେ ଓଡ଼ିଶାର ଜନସାଧାରଣ ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲିକିରି ମୁଁ କହୁନାହିଁ, ଇଣ୍ଡିଆ ଟୁଡେର ସର୍ଭେ କହୁଛି। ଓଡ଼ିଶାର ସବୁଠୁ ଅଧିକ ଲୋକ ଖୁସିରେ ଅଛନ୍ତି। 78%ରୁ ଉପରେ ଲୋକ ଓଡ଼ିଶାରେ ଖୁସିରେ ଅଛନ୍ତି। ତାଠୁ ଆଉ ବଡ଼ କଥା, ନମ୍ବର 1 ଚିଫ୍ ମିନିଷ୍ଟର।
ତାହେଲେ ସିଟ୍ ଖସୁଛି କାହିଁକି?
ତେଣୁ
ସିଟ୍ ଖସି ଯାଉଛି କାହିଁକି ହାତରୁ?
କୋଉଟା ସିଟ୍ ଖସିଗଲା? କୋଉଠି ସିଟ୍ ଖସିନି, ସବୁ ସିଟ୍ ଜିତୁଛି ଏବଂ ଦେଖିବେ ପୁଣି ଥାମ୍ପିଂ ମେଜରିଟିରେ, ଥାମ୍ପିଂ ମେଜରିଟି ପୁଣି ବିଜେଡି ଜିତିବ ଏଠି।
ଇଏ ଯେ ଆପଣ ଇଏ ଦ୍ରୌପଦୀ ମୁର୍ମୁଙ୍କ ପ୍ରଭାବ ପଡ଼ିବନି ସେଠି?
ଆଁ?
ସେଠି ପ୍ରଭାବ ପଡ଼ିବନି? ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ସେଠି ହେଇଛନ୍ତି, ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ପଡ଼ିବ ନାହିଁ।
ବାରମ୍ବାର ଗସ୍ତ
ଆପଣ ଦେଖିବେ, କିଛି ପ୍ରଭାବ ପଡ଼ିବ ନାହିଁ। ଏବେ ରାଇରଙ୍ଗପୁର ସିଟ୍ ରାଇରଙ୍ଗପୁର ସିଟ୍ ବି ବିଜେଡି ଦଖଲକୁ ଯିବ।
ନା, ସେଇ ଭୟରେ ଆପଣ
ମୟୂରଭଞ୍ଜ କଥା।
ନା, ସେଇ ଭୟରେ ଆପଣ ସବୁ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରୁନାହାନ୍ତି ତ?
କାଲି ମୁଖ୍ୟମନ୍ତ୍ରୀ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ସମସ୍ତେ କରିବେ। ଭାରତବର୍ଷରେ ଜ୍ୟୋତି ବସୁଙ୍କର ରେକର୍ଡକୁ ଭଙ୍ଗ କରୁଛନ୍ତି, ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆକୁ ନିର୍ବାଚନରେ ଜିତିଲା ପରେ, 2006 ମସିହା ଛଅ ଥର ଜିତିଲା ପରେ ପୁଣି ଆପଣ ଦେଖିବେ ଆଉ ଜଣଙ୍କର ରେକର୍ଡ ମଧ୍ୟ ସିଏ ଭାଙ୍ଗିବା ପାଇଁ ଯାଉଛନ୍ତି। ତେଣୁ ରେକର୍ଡ ପ୍ରତିଷ୍ଠା କରିବାରେ, ରେକର୍ଡ ପ୍ରତିଷ୍ଠା କରିକି ଗୌରବ ଅର୍ଜନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତୁଳନା ନାହିଁ। Number 1 chief minister in India, ଭାରତବର୍ଷ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।